ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଦାହରଣ ହେଉଛି ଓଡ଼ିଶା। ରାଜ୍ୟର ମହିଳାମାନେ ହାଣ୍ଡିଶାଳରୁ ବାହାରି ସବୁ କ୍ଷେତ୍ରରେ ରାଜ୍ୟରେ ନୂଆ ପରିଚୟ ସୃଷ୍ଟି କଲେ। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଆସିଲା ମିଶନ ଶକ୍ତି ପାଇଁ ନୂଆ ଯୋଜନା, ଯାହାକି ପଞ୍ଚାୟତରୁ ସିଧାସଳଖ ଚୟନ କରାଯିବ ବିନା ଇଣ୍ଟରଭ୍ୟୁରେ, ବିନା କ୍ୱାଲିଫିକେସନରେ। ଏହି ଷ୍ଟାଫର ନାମ ହେଉଛି ଜଳସଖୀ ଏବଂ ଜଳସଖୀର କିପରି ସିଲେକ୍ସନ୍ ହେବ, ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗ୍ରାମର ମୁଖିଆ, ଯାହାକୁ ଆମେ ସରପଞ୍ଚ କହିଥାଉ, SHG ମେମ୍ବରରେ ପ୍ରଥମେ ରହିବା କଥା। ଯଦି ସେ SHG ମେମ୍ବରରେ ରହିଛନ୍ତି, ତାହେଲେ ସିଲେକ୍ସନ୍ ହୋଇଯିବ। ସରପଞ୍ଚ 5 ଜଣ ମେମ୍ବର ବାଛିବେ, ଏହାକୁ ସେମାନଙ୍କର ନାମ ଦିଆଯିବ। ଗୋଟିଏ ପଞ୍ଚାୟତରେ 5 ଜଣ SHG member ରହିବେ। ତାପରେ ସେ 5 ଜଣଙ୍କୁ ଟ୍ରେନିଂ ଦିଆଯିବ। ପ୍ରଥମେ ସେ SHGରେ ଅଛନ୍ତି କି ନାହିଁ ଦେଖିବେ। ଯଦି SHGରେ ନାହାନ୍ତି, ସାଧାରଣ ମହିଳାମାନଙ୍କର ନିର୍ଣ୍ଣୟ କରାଯିବ, କିନ୍ତୁ ସେମାନଙ୍କ ଉପସ୍ଥାପନା ରହିଥିବା ଦରକାର, ଯେପରିକି କଥା କହିପାରୁଥିବେ, କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ପାରୁଥିବେ। ତାହେଲେ ତାଙ୍କର ପଞ୍ଚାୟତକୁ ବଛାଯିବ ଏବଂ ସେମାନଙ୍କ ମଧ୍ୟରୁ ଜଣେ ମୁଖ୍ୟ ରହିବେ ଏବଂ 5 ଜଣଙ୍କ ମଧ୍ୟରୁ ସରପଞ୍ଚ ବାଛିବେ। ଜଳସଖୀର କାର୍ଯ୍ୟଗୁଡ଼ିକ ହେଲା, ଯେଉଁ ସବୁ ଜାଗାରେ ପାଣି ସପ୍ଲାଇ ହେଉଛି, ପାଣି ପାଇପ୍ ଲିକ୍ ହେଉଛି କି ନାହିଁ, ପାଣି ବିଲ୍ ଆଦାୟ, ଏହିସବୁ କ୍ଷେତ୍ରରେ ସାହାଯ୍ୟ କରିବେ ଏବଂ ତାଙ୍କର ମାସିକ ଦରମା 6000 ଟଙ୍କା ରହିବ। ଯେ ମୁଖ୍ୟ ଅଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନବମ, ଦଶମ ଏବଂ ଯୁକ୍ତ 2 ହୋଇଥିବା ଦରକାର। ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଆପଣ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ।